ପ୍ରତିବର୍ଷ ଜୁନ୍ ମାସରେ କିନ୍ନରମାନେ ପାଳନ କରୁଛନ୍ତି ରେନବୋ ସ୍ୱାଭିମାନ ପଦଯାତ୍ରା। ଏହି ଅବସରରେ ଭଦ୍ରକ ଜିଲ୍ଲାରେ ମଧ୍ୟ ରେନବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲାର ସାଥୀ ଏନ୍ଜିଓ ଓ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘ ତରଫରୁ ଆୟୋଜିତ ଏହି ପଦଯାତ୍ରା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ଠାରେ ପହଞ୍ଚିଥିଲା। କିନ୍ନରମାନେ ସଚେତନତା କରିବା ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଲିଙ୍ଗଗତ ସମାନତା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇଁ ସଚେତନତା କରାଯାଉଛି। ସାଧାରଣ ଲୋକଙ୍କ ପରି ସମସ୍ତ କ୍ଷେତ୍ରରେ ସମାନ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ତେବେ ଏହି ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ସଚେତନତା କରାଯାଉଛି।
ମୁଖ୍ୟ କଥା ହେଉଛି, ଯେମିତି ପୁରୁଷ ମହିଳା ଯେମିତି ସବୁ ସମାନ ଅଧିକାର ପାଉଛନ୍ତି, ସେମିତି ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ନିଯୁକ୍ତି ହଉ, ଖେଳ ହଉ, ସବୁ କ୍ଷେତ୍ରରେ ସମାନ ଅଧିକାର ଦିଆଯାଉ। ଟ୍ରାନ୍ସଜେଣ୍ଡର ମାନେ କେମିତି ଗର୍ବର ସହିତ ରାସ୍ତାରେ ବାଟ ଚାଲିପାରିବେ, ଯେମିତିକି ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଯୌନତାକୁ ନେଇକି ବିଭିନ୍ନ ଇଏ ଅଛି, ସେସବୁ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ମାନେ ଆଗକୁ ଆସିପାରିବେ, ଚାଲିପାରିବେ, ସେଥିପାଇଁ ରାଲି କରାହେଇଛି। ଏଥିରେ ଭଦ୍ରକ ଅର୍ଦ୍ଧନାରୀ କିନ୍ନର ମହାସଂଘ ଆଉ ସାଥୀ ତରଫରୁ ଏଇଟା ଆରେଞ୍ଜ କରାହେଇଛି। ଭଦ୍ରକର ସମସ୍ତ କିନ୍ନରମାନେ ଯୋଗ ଦେଇଛନ୍ତି।
ଆଜି ଭଦ୍ରକ ଜିଲ୍ଲାର ଯେଉଁ ପ୍ରାଇଡ୍ ୱାକ୍ କାର୍ଯ୍ୟକ୍ରମଟି ହେଇଛି, ଏଇଟା ସାଥୀ ଆଉ ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମଟି ହେଇଛି। ପ୍ରାଇଡ୍ ୱାକ୍ର ମାନେ ହେଲା ଲୋକମାନଙ୍କୁ ପାଦରେ ଚାଲି ଚାଲି ଯାଇକରି ଗୋଟେ ଆୱାରନେସ୍ର ବାଣ୍ଟିବା, ସେମାନଙ୍କୁ ସଚେତନ କରିବା LGBTQ community ମାଧ୍ୟମରେ, କମ୍ୟୁନିଟି ବିଷୟରେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିଷୟରେ, ସେମାନେ କେଉଁ କେଉଁ କ୍ଷେତ୍ରରେ ସେମାନେ ହାରାସ ହେଉଛନ୍ତି, ସେମାନଙ୍କୁ କେମିତି ଆକ୍ସେପ୍ଟାନ୍ସ ବଢ଼ିବ, ସେମାନଙ୍କର ଲାଗି କେମିତି ସବୁ କ୍ଷେତ୍ରରେ ସୁଯୋଗ କ୍ରିଏଟ୍ କରାଯାଇପାରିବ, ସେମାନଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ ସେବା, ଆଇନ ସେବା, ଏସବୁ ଜିନିଷ କେମିତି ଉତ୍ତମ ଶିକ୍ଷା ବି ସେମାନେ ପାଇପାରିବେ, ଏଇସବୁ ଜିନିଷ ନେଇକରି ଆଜିର କାର୍ଯ୍ୟକ୍ରମଟି ହେଇଛି। ଏଇଟା 2009 ମସିହାରୁ ଆମର ଓଡ଼ିଶାରେ ଅଲରେଡ଼ି ଷ୍ଟେଟ୍ ୱାଇଜ୍ ହେଉଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରହିଯାଉଛନ୍ତି, କମ୍ୟୁନିଟିର ଲୋକମାନେ ରହିଯାଉଛନ୍ତି, ସେମାନେ ଆସିକରି ଷ୍ଟେଟ୍ ଲେବୁଲରେ ଏହାର ସେବା ନେଇପାରୁନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଗାଇଡ଼ଲାଇନ୍ ରହୁଛି, ସେଗୁଡ଼ା ସବୁ ଜାଣିପାରୁନାହାନ୍ତି। ତେଣୁକି ଆମେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମେ ସାଥୀ ତରଫରୁ ସେଠାରେ ଲୋକାଲ NGO, CBO ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏଇଟା ହେଉଛି ଲୋକମାନଙ୍କ ପାଇଁ ଗୋଟେ ସଚେତନତା LGBT community.
ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, କାମୟାବ ଟିଭି।